ଆମେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଏଠି ସାମ୍ବାଦିକ ସମ୍ମିଳନୀ, ଆମେ ପ୍ରଥମ ବାର୍ଷିକ ରଜ ମହୋତ୍ସବ 2026 ଶିଶୁପାଳଗଡ଼ ଦଧିବାମନ ସେବା ସମିତି ତରଫରୁ ଆୟୋଜିତ କରିଅଛୁ। ଆମର ଆମ ଅଞ୍ଚଳର, ଆମ ଗାଁର, ବିଶେଷ କରି ଆମ ପଞ୍ଚାୟତର, ଆମ ଗାଁର ସମସ୍ତ ଭାଇମାନେ, ଆମର ବଡ଼ ସାନ ଭାଇମାନେ, ସମସ୍ତଙ୍କ ସହଯୋଗରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ ଆଉ ବ୍ୟାପକ ରୂପରେ ହେଉଛି। ଆପଣମାନେ ଏଇ ଯେଉଁ ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଯେଉଁ ସ୍ଥାନ ଠାରୁ ଆମେ 100 ମିଟର ଡିଷ୍ଟାନ୍ସରେ ଆମର କାର୍ଯ୍ୟକ୍ରମ ହେଉଛି। ଆପଣମାନଙ୍କୁ ମଧ୍ୟ ଇନଭାଇଟ୍ ରହିଲା, ଆପଣ 3 ଦିନର କାର୍ଯ୍ୟକ୍ରମରେ ଆସନ୍ତୁ, ପ୍ରଚାର ପ୍ରସାର କରନ୍ତୁ। ଆଉ ଆପଣଙ୍କ ମାଧ୍ୟମରେ ଆମେ ଏ ଅଞ୍ଚଳବାସୀଙ୍କି, ଆମ ପାଖାପାଖି ଛଅ ପଞ୍ଚାୟତ ସହିତ ଆମ ପାଖାପାଖିରେ ଯେଉଁ ୱାର୍ଡ଼ମାନେ ରହିଛନ୍ତି, ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ସମସ୍ତେ ଆସ, ଏ ଗଣପର୍ବ ରଜକୁ ଆମେ ଆନନ୍ଦର ସହ ପାଳନ କରିବା ପାଇଁ। ଆଉ 3 ଦିନର ସିଡ୍ୟୁଲ୍ ହେଉଛି, ଆମର ପ୍ରଥମ 14 ତାରିଖ ଦିନ ଅଛି ଆମର ସମ୍ବଲପୁରୀ ଫକ୍ ଡ୍ୟାନ୍ସ ସହିତ ଆମର ସୁନାମଧାନ୍ୟ କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କର ଟ୍ରୁପ୍ ସହିତ କାର୍ଯ୍ୟକ୍ରମ ଅଛି। ଆଉ 15 ତାରିଖ ଦିନ ହେଉଛି ଆମର ଘୁମୁରା ନୃତ୍ୟ ସହିତ ଆମର ମଣ୍ଟୁ ଛୁରିଆ, ଯେଉଁ ଆପଣମାନେ ଜାଣିଛନ୍ତି, ସୁନାମଧାନ୍ୟ କଣ୍ଠଶିଳ୍ପୀ, ସେ ଆସୁଛନ୍ତି ତାଙ୍କ ଟ୍ରୁପ୍ ସହିତ। ଏବଂ ତୃତୀୟ ଦିନ ଆମର ଚେଲସି ବେଉରା ଆଉ କୁଲଦୀପ ପଟ୍ଟନାୟକ, ଆମର ଭଲ ସିଙ୍ଗର, ପ୍ଲସ୍ କିଛି ୟୁଟ୍ୟୁବ୍ କମେଡ଼ିଆନ୍ ଯେଉଁମାନେ ଅଛନ୍ତି, ଆମର ପ୍ରଳୁ, ଜ୍ଞାନ, ଏମିତି ଅଛି। ଆହୁରି କିଛି ଆମର ଘୋଡ଼ା ନାଚ, ପାରମ୍ପରିକ ଘୋଡ଼ା ନାଚର କାର୍ଯ୍ୟକ୍ରମ ରହିଛି। ଆଉ ପ୍ରତ୍ୟେକ ଦିନ ଆମର ମାଆ ମାନେ ତାଙ୍କ ଭିତରେ ଯେଉଁ ରଜରେ ଜାଣିଥିବେ, ଯେଉଁମାନେ କମ୍ପିଟିସନ୍ କରୁଥିବେ, ତାଙ୍କ ଭିତରୁ ତାଙ୍କୁ ଆମେ ସମ୍ମାନିତ କରିବୁ। ଯେଉଁମାନେ ତାଙ୍କ ଭିତରେ ରହିବ, ଆମ ଭାଇମାନଙ୍କ ଭିତରେ ମଧ୍ୟ କମ୍ପିଟିସନ୍ ରହିବ, କମ୍ପିଟିସନ୍ କରାଯିବ। ଏ ରଜ ପର୍ବଟାକୁ ଆମ ସମସ୍ତେ ଯେମିତି ଖୁସିବାସିରେ ପାଳନ କରାଯିବ। ଆଉ ମୁଁ ଗୋଟେ ମେସେଜ ଆମ ଦଧିବାମନ ସେବା ସମିତି ଆଉ ଶିଶୁପାଳଗଡ଼ ତରଫରୁ ବିଶେଷ କରି ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମେସେଜ ଦେବାକୁ ଚାହୁଁଛୁ। ଆମେ ଆମ ଭିତରେ ଆମେ ସବୁ ଦଳର ଏଇଠି ଅଛୁ। ମୁଁ ବିଜୁ ଜନତା ଦଳର ଜିଲ୍ଲା ପରିଷଦ, ସିଏ ଭାରତୀୟ ଜନତା ପାର୍ଟିରେ ତାର ସେ କାର୍ଯ୍ୟକର୍ତ୍ତା। ତେଣୁ ଆହୁରି ଅନେକ କିଏ କଂଗ୍ରେସରେ ଆମର କାର୍ଯ୍ୟକର୍ତ୍ତା ବି ଅଛନ୍ତି ଏଠି। କିନ୍ତୁ ସବୁ ବାଦ ଆମେ ଗୋଟେ ଗାଁର, ଆମେ ସବୁ ଗୋଟେ, ମାନେ ଆମ ଭାଇଚାରାରେ ଆମେ ବଞ୍ଚୁ। ତେଣୁକରି ଆମ ଭିତରେ ମତ ଅଲଗା ଥାଉ ପଛେ, କିନ୍ତୁ ମତାନ୍ତର ନ ହଉ, ମାନେ ମନାନ୍ତର ନ ହଉ। ମତରେ ଅନ୍ତର ରହୁ ପଛେ, କିନ୍ତୁ ମନାନ୍ତର ନ ହଉ। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, କିଏ କାହାକୁ ପସନ୍ଦ କଲା ସେ ଅଲଗା କଥା, କିନ୍ତୁ ଆମ ଭିତରେ ମନାନ୍ତର ନାହିଁ। ଆମେ ଆପଣମାନେ ଦେଖୁଥିବେ, ଆମେ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମ କରୁଛୁ। ତେଣୁ ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ଭାଇ ଭାଇ ଏକାଠି ହେଇକି ଏ କାର୍ଯ୍ୟକ୍ରମ କରୁଛୁ। ଏ ମେସେଜ ଦେବାକୁ ସମସ୍ତେ ମଧ୍ୟ ସେଇଭଳି ଭାଇ ଭାଇ ହେଇକି ଏ ରଜ ଗଣପର୍ବ ରଜକୁ ପାଳନ କରନ୍ତୁ। ଧନ୍ୟବାଦ। ମନ୍ତ୍ରୀମାନେ ଆମର ସେ ସାନ ଭାଇମାନଙ୍କୁ ଦିଆଯାଇଥିଲା ଦାୟିତ୍ୱ, ସେମାନେ କାହାକୁ ସବୁ ଗେଷ୍ଟ କରିଛନ୍ତି। ମୁଁ ଯେତିକି ଜାଣିଛି, ଆମର ପ୍ରଥମ 14 ତାରିଖ ଦିନ ଆମର ବାଚସ୍ପତି ମ୍ୟାଡ଼ାମ୍ ଆସୁଛନ୍ତି, ସୁରମା ପାଢ଼ୀ ମ୍ୟାଡ଼ାମ୍, ପ୍ଲସ୍ ଆମର ବିଧାୟକ ବାବୁ ସିଂ ମଧ୍ୟ ଆସୁଛନ୍ତି। ଆଉ ଆମର ମେୟର ମଧ୍ୟ ସୁଲୋଚନା ବା ମେୟର ଆସୁଛନ୍ତି, ଭୁବନେଶ୍ୱର ମେୟର, ଏବଂ ଆମର ସମୀର ଦାସ, ପୂର୍ବତନ ମନ୍ତ୍ରୀ ମଧ୍ୟ ଆସିବେ। ଅନେକ ଆସୁଛନ୍ତି ଆମର, ଯିଏ ବହୁତ ଗେଷ୍ଟଙ୍କୁ ଦିଆଯାଇଛି। ଯିଏ ଯିଏ ଆସିବେ, ଆମେ ସମସ୍ତଙ୍କୁ ଏଠି ସ୍ୱାଗତ କରିବୁ। ସୁର ରାଉତରାୟ, ବରିଷ୍ଠ ନେତା ସୁର ରାଉତରାୟ ମଧ୍ୟ ଆସୁଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ କରିବୁ ଏ କାର୍ଯ୍ୟକ୍ରମରେ।
ଆମର ଶିଶୁପାଳ ଗ୍ରାମର ଜଣେ ଯୁବକ। ଆମର ପ୍ରଥମ ଥର ପାଇଁ ଶିଶୁପାଳଗଡ଼ ତରଫରୁ, ଶିଶୁପାଳଗଡ଼ ଦଧିବାମନ ସେବା ସମିତି ତରଫରୁ ଆମର ରଜ ମହୋତ୍ସବ କରୁଛୁ। ଆଉ ଏଥିରେ ବିଶେଷ କରି ଆମର ସୁଭାଷ ସୁନ୍ଦର, ସିଏ ସବୁ ଆୟୋଜନ କରୁଛି। ଆଉ ଆମେ ସମସ୍ତେ ସୁଧୀର ବାବୁ ଆଉ ଅଲଗା ସମସ୍ତେ ଆମେ ସବୁ ସହଯୋଗ କରୁଛୁ ଏବଂ ଆମେ ଶିଶୁପାଳଗଡ଼ ସବୁ ଯୁବକ, ବଡ଼ ସାନ ଭାଇମାନେ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ଏହା 3 ଦିନ ପାଇଁ କରାଯିବ। ପ୍ରଥମ ଦିନ ଆମର କଣ୍ଠଶିଳ୍ପୀ ଇରା ମହାନ୍ତି ଆସୁଛନ୍ତି, ଦ୍ୱିତୀୟ ଦିନ ଆମର ମଣ୍ଟୁ ଛୁରିଆ, ତୃତୀୟ ଦିନ କୁଲଦୀପ ପଟ୍ଟନାୟକ ଆସୁଛନ୍ତି। ଏଥିରେ ବିଭିନ୍ନ ପ୍ରତିଯୋଗିତା ବି ହେବ, ମହିଳାମାନଙ୍କ ବିଭିନ୍ନ ପ୍ରତିଯୋଗିତା ହେବ ଏବଂ ପୁରସ୍କୃତ କରାଯିବ। ଏବଂ ଏଥିରେ ବି କିଛି ଆମର ପ୍ରଥମ ଦିନ ଆମର ପ୍ରିୟ ବିଧାୟକ ଶ୍ରୀ ବାବୁ ସିଂ, ସିଏ ଆସି ଇନାଗୁରେସନ୍ କରିବେ। ଆମେ ଆଶା କରୁଛୁ ପ୍ରୋଗ୍ରାମଟି ବହୁତ ଉଚ୍ଚ ଧରଣର ହେବ, କରାଯିବ।
ନାଇଁ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବାଦ ବି ଆମର ସ୍ପେଶାଲ ଆକ୍ଟିଭିଟିସ୍ ରହୁଛି ପିଲାମାନଙ୍କ ପାଇଁ।
କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ।
ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଲେଡ଼ିଜ୍ ମାନଙ୍କର ବି ରହୁଛି, କମ୍ପିଟିସନ୍ ରହୁଛି, ବହୁତ ପ୍ରକାରର କମ୍ପିଟିସନ୍ ଲେଡ଼ିଜ୍ ମାନେ କରିବେ। ତାଙ୍କ ଭିତରୁ ଯିଏ ରହିଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତାଙ୍କୁ ବି ଆମେ ପ୍ରୋତ୍ସାହନ କରିବୁ ଗିଫ୍ଟ ଆକାରରେ। ବହୁତ କିଛି ଆଗକୁ ଅଛି। ଏଇଟା ପ୍ରଥମ ବର୍ଷ, ଆମେ ଚାହୁଁଛୁ ଆଉ ଆର ବର୍ଷ ଯେଉଁ ସେକେଣ୍ଡ ବର୍ଷ ହେବ, ଯାହାକି ଆମେ ଆଉ ଟିକେ ଜାକଜମକ କରିକି କରିବୁ। ବଜେଟ୍ କଥା ତ କହିହେବନି। ଏମିତି ତ ଆମେ ଆକଳନ ରଖିଛୁ 30ରୁ 40 ଲକ୍ଷ ହେବ। ତାପରେ କିଛି ତ ଅଧିକା ହେଇପାରେ, କିନ୍ତୁ କମିବ। ନା, ସେମିତି କିଛି ହେଇନି। ଆମେ ଆଶା ରଖୁଛୁ ଯଦି କିଛି ମିଳେ ଆମକୁ ଭଲ ରହିବ।
କରିବେ ସାହାଯ୍ୟ, ସାହାଯ୍ୟ କରିବେ।
ନିଶ୍ଚୟ, ଆଗକୁ ବହୁତ ଭଲ ହେବ।
ପ୍ରଥମ ଥର ପାଇଁ ଆମର ଏଇଟା କରାଯାଉଛି, ତେଣୁ ଆମେ ସମସ୍ତେ ଉତ୍ସାହିତ ଅଛୁ। ଆଉ ଆମେ ବି ଯାହା ନିଜେ ଖର୍ଚ୍ଚ କରୁଛୁ, କିନ୍ତୁ ସରକାର ତରଫରୁ ଆମେ ସାହାଯ୍ୟ କିଛି ଆସିବ ବୋଲି ଆମେ ଆଶା କରୁଛୁ।
ତ୍ରିଲୋଚନ ସୁନ୍ଦର ରାୟ, ଶିଶୁପାଳଗଡ଼ ମୋ ଘର। ମୋ ସାନ ଭାଇମାନେ ଏଇ ଯେଉଁ ଆୟୋଜନ କରୁଛନ୍ତି ଶିଶୁପାଳଗଡ଼ ମହୋତ୍ସବ, ରଜ ମହୋତ୍ସବ ପ୍ରଥମ କରି, ଆମେ ବହୁତ ଖୁସି। ଏହାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମେ ସମସ୍ତଙ୍କର ସହଯୋଗ ଦରକାର। ତେଣୁ ଆପଣମାନେ ଜାଣିପାରିବେ ପ୍ରୋଗ୍ରାମ ହେଲା ପରେ, ଯେଉଁ 3 ଦିନିଆ ପ୍ରୋଗ୍ରାମ ହେବ, ତାପରେ ସବୁ ଜାଣିବେ। ତାପରେ ଆଉ ଯାହା କହିବା କଥା ଆମେ ବିଶେଷ କରି କହିବୁ। କିନ୍ତୁ ଏବେ ଆମେ ଭାରି ଖୁସି, ପ୍ରଥମ ହେଇକି ଶିଶୁପାଳଗଡ଼ରେ, କିନ୍ତୁ ଆମରି ଗାଁ ପିଲା ବି ବାହାରେ କରୁଛନ୍ତି, କିନ୍ତୁ ଏଇଟା ପ୍ରଥମ ହେଇକି ଗୋଟେ ନେତୃତ୍ୱ ନେଇ ଆମର ଭାଇମାନେ ସମସ୍ତେ ଏଠି ନାହିଁ ଦଳଗତ ନିର୍ବିଶେଷରେ ଗାଁର ଗୋଟେ କାର୍ଯ୍ୟକ୍ରମଟି ହେଉଛି। ଆମେ କିନ୍ତୁ ବହୁତ ଖୁସି, ବିଶେଷ କରି ବହୁତ ଖୁସି।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ହେଉଛି ସୁପ୍ରଭା ମହାନ୍ତି। ମୁଁ ଶିଶୁପାଳ GPLF ଫେଡେରେସନରେ ସେକ୍ରେଟାରୀ ଅଛି।
ପ୍ରଥମ କରି ରଜ ମହୋତ୍ସବ ହେଉଛି ଆପଣ ଶିଶୁପାଳଗଡ଼ରେ, କେତେ ଉତ୍ସାହିତ ଅଛନ୍ତି, କ'ଣ କାର୍ଯ୍ୟକ୍ରମ ଅଛି?
ଆମର ଏଇ ରଜ ପ୍ରୋଗ୍ରାମ ପ୍ରଥମ ଥର ପାଇଁ ଆମର ଏ ଶିଶୁପାଳ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ କରାହେବାକୁ ଯାଉଛି ଏବଂ ଆମର ଏଇ 3 ଦିନ ପ୍ରୋଗ୍ରାମରେ ସବୁ ପ୍ରକାର ଆୟୋଜନ କରାଯାଇଛି ଏବଂ ଆମର ଆ ଦେହରେ କମ୍ପିଟିସନ୍ ବି ରହିଛି। ଆପଣମାନେ ଜାଣିଥିବେ, ଏଇ ରଜ ମହୋତ୍ସବର ମେନ୍ ହେଉଛି ପିଠାପଣା, ଖେଳକୁଦ। ତେଣୁକରି ଏଇ ରଜ ମହୋତ୍ସବରେ ଆମର 3 ଦିନ ଯାକ କମ୍ପିଟିସନ୍ ରହୁଛି। ଜୁନିୟର, ସିନିୟର କମ୍ପିଟିସନରେ ଭାଗ ନେବେ ଏବଂ ଲାଷ୍ଟ ରଜ ଦିନ ସେମାନଙ୍କୁ ପୁରସ୍କୃତ କରାଯିବ।
କେତେ କ'ଣ ପୁରସ୍କାର କରାଯିବ?
ଆମର ରହିଛି କପ୍ ରହିଛି, ଚମ୍ପିଆନ୍ ଯିଏ ହେବ ସିଲ୍ଡ ରହିଛି ଆଉ ସାର୍ଟିଫିକେଟ୍ ରହିଛି।
କେବଳ ଭୁବନେଶ୍ୱର ପିଲା ନା ବାହାରୁ ପିଲା ଆସିବେ?
ହଁ, କୋଣ ଅନୁକୋଣରୁ ଆମର ଏଇ ଆପଣମାନେ ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ଶିଶୁପାଳ ଗ୍ରାମ ପଞ୍ଚାୟତରେ ଯେଉଁ ପ୍ରଥମ ଥର ପାଇଁକା ପାରମ୍ପରିକ ରଜ ମହୋତ୍ସବ ପାଳନ କରାଯାଉଛି, ଆପଣମାନେ ଏଥିରେ ଯୋଗ ଦେବା ପାଇଁକା ହିଁ ଆମେ ଏ ପ୍ରେସ୍ ଭାଇମାନଙ୍କ ମାଧ୍ୟମରେ ଜଣାଉଛୁ। ଆପଣଙ୍କୁ ଅନୁରୋଧ ରହୁଛି, ଆପଣମାନେ 14, 15, 16 ରଜ ମହୋତ୍ସବକୁ ଆସି ଏନ୍ଜୟ କରନ୍ତୁ।